ସୁପ୍ରିମକୋର୍ଟଙ୍କର ସୂଚନା ପରେ ଯେ ବେନିୟମ ଭାବରେ ଦିଆଯାଇଥିବା କୋଇଲା ଖଣିମାନେ ବାତିଲ ହେବ ଏବଂ ସେ ଅନୁସାରେ ଛେଣ୍ଡିପଦାର ମାଛକୁଟା କୋଇଲା ଖଣି ଅନ୍ତର୍ଭୁକ୍ତ। ଆମେ ବାରମ୍ବାର ଦାବି କଲୁ, ସରକାରଙ୍କୁ ଲେଖିଲୁ, ପଲ୍ୟୁସନ୍ କଣ୍ଟ୍ରୋଲ ଲେଖାଗଲା, ଲୋକେ କଲେକ୍ଟରଙ୍କୁ କହିଲେ, କିନ୍ତୁ ଜନଶୁଣାଣିକୁ ବନ୍ଦ କଲେ ନାହିଁ। ଆଜି ଯେଉଁଭଳି ଭାବରେ ହଜାର ହଜାର ଲୋକ ଆସିକରି ପ୍ରତିବାଦ କଲେ ଏବଂ ପ୍ରଶାସନ ବାଧ୍ୟ ହୋଇକରି ବନ୍ଦ କଲା, ମୁଁ ଲୋକଙ୍କ ବର୍ତ୍ତମାନ ଏ ଯେଉଁ ପ୍ରତିବାଦକୁ ସ୍ୱାଗତ କରୁଛି। ଏବଂ ଶେଷ ମୁହୂର୍ତ୍ତରେ ପୋଲିସ ଆଡମିନିଷ୍ଟ୍ରେସନ ବାତିଲ କରିବା ଘୋଷଣା କରିବା ପରେ ଆଦାନୀ କମ୍ପାନୀର ଗୁଣ୍ଡାମାନେ ଏବଂ ପୋଲିସ ମିଶିକରି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କଲେ, ଲାଠିଚାଳନା କଲେ, ତାର ଆମେ ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏ ଜନଶୁଣାଣିକୁ ସରକାରର ଅଧିକାରୀମାନେ ବାଧ୍ୟ କଲେ କରିବା ପାଇଁ, ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।